ଆମେ ଖାଇ ପିଇକି ଶୋଇଛୁ, ଆମେ ତ ଜାଣିନଥିଲୁ। ଆଉ ଦେଖିଲା ବେଳକୁ ପାଣି ପୁରା ଦମ ଆଇଲା ଯେ ଆମେ ଶୋଇଛୁ, ଖଟ ଫଟ ସବୁ ଆମ ଘର ଭିତରେ ପାଣି। ଆଉ ହଠାତ୍ କିଛି କାଢି ପାଇଲୁନି, କେମିତି ଜୀବନ ବଳ ପଳେଇଗଲୁ ରାସ୍ତା ଉପରକୁ। ରାସ୍ତା ଉପରେ ଆଉ ତାପରେ ଦେଖିଲା ଏଇ ଯୋଉ ପ୍ରଶାସନ ମାନଙ୍କର କୁହା ହେଲା ଖବର ନାହିଁ କି କିଛି ନାହିଁ। ଆଉ ଆମେ ସେଇ ରାସ୍ତା ଉପରେ ବସିକି ରହିଛୁ। ଆଉ ଆମେ କଣ ଆଉ କରିବୁ? ଜିନିଷପତ୍ର କିଛି ବାହାରି ପାଇଲାନି, ଛୁଆ ପିଲା ନେଇକି ଜୀବନ ବିକାଳେ ଆମେ ରାସ୍ତା ଉପରକୁ ପଳେଇଲୁ। ମୁଁ ସାହାଯ୍ୟ ସୁରକ୍ଷା କିଛି ଦରକାର। ଆଉ ଆମେ କେମିତି ରହିମୁ, କେମିତି ଖାଇମୁ, କେମିତି ଇଏ କରିମୁ, ସେଇଟା ଆମକୁ ଦରକାର।
ପାଣି କିଛି ଆମେ ଜାଣିପାରୁନୁ। ରାତି 11ଟା ବେଳେ ପାଣି ବଢ଼ିଲା। ରାତି 11ଟା ବେଳେ ଆମେ ଉଠିଲା ବେଳକୁ ପାଣି ଚାଲିଲା। ତାପରେ ଆମେ ଆମର ଯିଏ ରତ୍ନାକର ଯିଏ ବସପୁର, ତାକୁ ଆମେ ଫୋନ କଲୁ। ସିଏ ହେଉଛି କହିଲେ ଯେ ଠିକ୍ ଅଛି, ମୁଁ ଶିବକୁ ଫୋନ କରୁଛି, ଘୁଷୁରା ଗେଟ୍ ଗୁଡ଼ା ଟେକିଦେବେ। ସେ ଘୁଷୁରା ଗେଟ୍ ଟେକିଦେଲେ, ପାଣି ଟିକେ କମିଗଲା। ତାପରେ ଭୋରୁ ପୁରା ପାଣି ଏକଦମ ଆସିଲା ଯେ ଏକଦମ ଆମ ଘର ଦ୍ୱାର, ଆମେ ଜିନିଷପତ୍ର କିଛି କାଢ଼ି ପାରୁନୁ। ଆମର ଘର ଦ୍ୱାର ବି ଭାଙ୍ଗିଗଲା, ଜିନିଷପତ୍ର ଆମର ସବୁ ନଷ୍ଟ ହେଇଯାଇଛି ଭାଙ୍ଗିକି। ସରକାରଙ୍କ ତରଫରୁ କିଛି ହେଲ୍ପ ଚାହୁଁଛୁ। ପ୍ରଶାସନ ଏପର୍ଯ୍ୟନ୍ତ କେହି ଆମକୁ ଆସିନାହାନ୍ତି। ଆମର ଛୁଆ ପିଲା ମାନେ ଭୋକଲାରେ ରହିଛନ୍ତି, କେହି ପ୍ରଶାସନ ଆସିନାହାନ୍ତି। ସରପଞ୍ଚ ଆସିଥିଲେ ଘୁଷୁରା ପାଖକୁ ସେ ଦଳ ସଫା କରିବା ପାଇଁ। ଡୁଜରକୁ ଫୋନ କରିଥିଲେ, କହିଲେ ଆମେ ଡୁଜରକୁ ଫୋନ କରୁଛୁ, ସେ ଆସିବେ, ଦଳ ଫଳ ସଫା କରିଦେଲେ ପାଣି କମିଯିବ।